କଣିହାଁ ଅଞ୍ଚଳରୁ ଏକ ଡିଜେଲ ବୋଝେଇ ଟ୍ୟାଙ୍କର ଅଟକ। ଟ୍ୟାଙ୍କରରେ ଲକ୍ଷାଧିକ ଟଙ୍କାର ଡିଜେଲ ଥିବାର ସୂଚନା। ସୂଚନା ଅନୁସାରେ, ତାଳଚେର ଉପଜିଲ୍ଲାପାଳ ଏକ ଜରୁରୀ କାର୍ଯ୍ୟରେ କଣିହାଁ ଯାଉଥିବା ସମୟରେ ରାସ୍ତା ଅବରୋଧ କରି ଅନ୍ୟ ଏକ ପାଉଁଶ ବୋଝେଇ ଟ୍ରକ୍ରେ ଡିଜେଲ ଭରିବା ସମୟରେ ଉପଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ତେବେ ବେଆଇନ ଭାବରେ ରାସ୍ତା ଉପରେ ଅନ୍ୟ ଟ୍ରକ୍ରେ ଡିଜେଲ ଭର୍ତ୍ତି କରୁଥିବା ଉପଜିଲ୍ଲାପାଳ ଦେଖି ତେଲ ଟ୍ୟାଙ୍କରଟିକୁ ଅଟକ ରଖିଥିଲେ। ତେଲର ପ୍ରକାର ଏବଂ ମାନ ଜାଣିବା ପାଇଁ ତେଲର ନମୁନାକୁ ପରୀକ୍ଷାଗାରକୁ ପଠାଯାଇଥିବା ଉପଜିଲ୍ଲାପାଳ ସମୀର କୁମାର ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ତେଲ ଟ୍ୟାଙ୍କରଟି ବାହାର ରାଜ୍ୟରୁ ଡିଜେଲ ଆଣି ଏଠାରେ ଖୋଲାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ତେବେ ଏହାଦ୍ୱାରା ରାଜ୍ୟ ସରକାର ଓ ତେଲ ଟାଙ୍କି ମାଲିକମାନେ କ୍ଷତି ସହୁଥିବା ସୂଚନା ରହିଛି। ତେବେ ଟ୍ୟାଙ୍କରଟି ପାଖାପାଖି 18,000 ଲିଟର ଡିଜେଲ ରହିଥିବା ବେଳେ ଏହା କେଉଁଠୁ ଆସିଥିଲା, ଟ୍ୟାଙ୍କରଟିକୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି।
4 ତାରିଖ ର ଫିଲ୍ଡ ଭିଜିଟ୍ରେ ଯାଇଥିଲି। ସେଠୁ କଣିହାଁ ଏରିଆ, ତାପରେ NTPC ଛକରୁ ଯେତେବେଳେ ବଲାଙ୍ଗୀ ଲେଭେଲ କ୍ରସିଂ ଆଡ଼କୁ ଆସିଲା ପରେ ରୋଡ ସାଇଡ୍ରେ ଗୋଟେ ସସ୍ପେକ୍ଟେଡ୍ ଅବସ୍ଥାରେ ଗୋଟେ ଭେହିକିଲ୍ ଥିଲା, ଟ୍ୟାଙ୍କରଟେ ଥିଲା, ଯୋଉଟାକି କିଛି ଫ୍ୟୁଲ୍ ଫିଲିଂ କରୁଥିଲା ଅନ୍ୟ ଟ୍ରକ୍ସ ମାନଙ୍କରେ। ତ ଏଜ୍ ପର୍ ଲ ଯେହେତୁ ସେଟା ଆଲାଉଡ୍ ନୁହଁ, ତ ତାକୁ ACSO ବି ଥିଲେ, ACSO ତାକୁ ସିଜ୍ କରିଛନ୍ତି। ଏବେ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ୍ ଅଛି।
ବ୍ୟୁରୋ ରିପୋର୍ଟ, ଜେଭିଆର ସମାଚାର।